ZEE5 app download करें और देखें पूरे एपिसोड बिल्कुल फ्री।
ପୁଷ୍ପଲତା ଘଡ଼ାଇ ଦିଦି। ଦିଦି ଆମର ଆସିଛନ୍ତି ଯାଜପୁରରୁ। କ'ଣ କରନ୍ତି ଆପଣ?
ମୁଢ଼ି ଭାଜେ।
ମୁଢ଼ି ଭାଜନ୍ତି?
ଆଜ୍ଞା, ମୁଢ଼ି ଭଜା, ମୁଆଁ, ସେ ମୁଢ଼ିରେ ଯେଉଁ ମୁଆଁ ତିଆରି ହେଉଛି।
ମତେ ଭାରି ବଢିଆ ଲାଗେ, ଗୁଡରେ ହୁଏ।
ଆଣିଛି ଦିଦିଙ୍କ ପାଇଁ।
ମୋ ପାଇଁ ଗୁଡରେ ମୁଆଁ ଆଣିଛନ୍ତି?
ଆଜ୍ଞା।
ପ୍ଲିଜ ଆଣନ୍ତୁ। ପିଲାବେଳେ ଦିଦି ଏମିତି ଗୋଟେ ଗୋଟେ ମୁଆଁ ଧରିକି, ମୁଢ଼ି ମୁଆଁ ଆମେ ମାନେ ସ୍କୁଲରେ କ୍ଲାସ ରୁମରେ ଖାଉଥାଉ। ଏବେ ଖାଇବି ପା। ସଲିଡ୍। ଏଗୁଡ଼ା ସବୁ ଆପଣ ବନାନ୍ତି? ଦିଦି, ଯୋଉ ମୁଆଁ ଆମେ ଖାଇଲେ, ସେ ମୁଆଁ କ'ଣ ଘର ପାଇଁ କରନ୍ତି?
ନା, ଘର ପାଇଁ ଆଗେ ମୁଁ ଯେଉଁ ଶିଖିଥିଲି କରେ, କିନ୍ତୁ ଏବେ ଯେଉଁ ବିଜନେସ୍ କରୁଛି।
ମୁଢ଼ି ମୁଆଁର ବିଜନେସ୍ ହୁଏ?
ମୁଢ଼ି ଭଜା ହେଇକି ତାକୁ ବି ସପ୍ଲାଏ ଦିଆହେଉଛି, ଆଉ ମୁଢ଼ି ମୁଆଁ ବି ଦିଆହେଉଛି, ବିଜନେସ୍ କରାହେଉଛି। ସେ ମୁଢ଼ି ଭାଜିବାରେ ଯେଉଁ ବ୍ୟବସାୟ ଯେଉଁ କରିବାରେ ତାର ବି ଗୋଟେ ଯେଉଁ କାରଣ ଯୋଗୁଁ ମୁଁ ଆଜି ସେ ପରିସ୍ଥିତିରେ ଆସିକି ପହଞ୍ଚିଛି। ମୁଁ ହେଉଛି ଯେ ଆଗରୁ ଏମିତି ଏସ୍ଏଚ୍ଜିରେ ବି ଥିଲି। ଏବେ ସ୍ୱାମୀ ଡେଥ୍ ହେଇଗଲା ପରେ ଯେତେବେଳେ ଯେଉଁ ପରିବାରର ସବୁ ମୋତେ ବୁଝିବାକୁ ପଡ଼ିଲା, ତେଣୁ ମୁଁ ଚଳେଇବି ତ ତାଙ୍କୁ ସବୁ ନେଇକି। ତେଣୁ ମୁଁ ଦେଖିଲି ମୁଢ଼ି ଗୋଟେ ଏମିତି ଜିନିଷ।
ମାନେ ଟିକେ ମୁଁ ପଚାରିବା ପାଇଁ ଚାହୁଁଛି, ଭାଇନାଙ୍କର ଡେଥ୍ କେତେ ବର୍ଷ ହେଲା?
4 ବର୍ଷ ହେଇଗଲା।
4 ବର୍ଷ ହେଇଗଲା। କ'ଣ ଦେହ ଖରାପ ଥିଲା?
ନା, ଯେଉଁ ରୋଡ଼ ଆକ୍ସିଡେଣ୍ଟ ହେଲା।
ଏ ହେ, ଆକ୍ସିଡେଣ୍ଟରେ? ତାମାନେ 4 ବର୍ଷ ହେଲାଣି ଆପଣ ଏସବୁ ଜିନିଷ କରୁଛନ୍ତି?
ଆଜ୍ଞା।
ହଁ।
ଆଜ୍ଞା।
ପିଲା ଛୁଆ?
ଝିଅ ଦୁଇଟି, ପୁଅଟି।
ସେମାନେ କ'ଣ କରୁଛନ୍ତି ଏବେ?
ସେମାନେ ହେଉଛି ଗୋଟେ ଝିଅ ବାହାଘର କରିସାରିଲିଣି।
ଦି ଝିଅଙ୍କର? ବଢ଼ିଆ। ଆଉ ପୁଅ?
ପୁଅଟି ଅଛି।
କ'ଣ କରୁଛନ୍ତି ପୁଅ?
ପୁଅ ଏବେ ITI କରୁଛି।
ITI କରୁଛନ୍ତି। ବଢ଼ିଆ, ଛୁଆମାନଙ୍କୁ ଭଲ ପଢ଼ାପଢ଼ି କରେଇଛନ୍ତି, ବାହାସାହା କରେଇ ସାରିଲେଣି ପିଲାଙ୍କୁ, ଏକୁଟିଆ ସବୁ କରିଛନ୍ତି?
ହଁ, ନା, ତା ବାପା ଥିଲାବେଳେ ସେ ଗୋଟିଏ ଝିଅ ହେଇଥିଲା, ଆଉ ଏବେ ହେଉଛି ସାନ ଝିଅଟିକି କରି ଯେଉଁ ବାହାଘର ବର୍ଷେ ହେଲା ହେଇଛି, ମୁଁ ତାକୁ ନିଜେ କରିଛି।
ଆହୁରି ଅନେକ ବିଜନେସ୍ ଅଛି, ଆପଣ ଅଲଗା ବହୁତ କିଛି କରିପାରିଥାନ୍ତେ, ଯେଉଁଥିରେ ଅଧିକା ପ୍ରଫିଟ୍ ମିଳିଥାନ୍ତା, ଅଧିକା ଇନକମ୍ ହେଇପାରିଥାନ୍ତା।
ମୁଢ଼ି ମୁଁ ଚାହିଁଥିଲେ ବାହାରକୁ ବି ଯାଇପାରିଥାନ୍ତି, କାମ କରିପାରିଥାନ୍ତି। ମୁଁ ଦେଖିଲି ଏଇ ଜିନିଷ ଯେଉଁ ଏଇଟା ଘରେ ବସିକି ବି କରିହେବ। ଆଉ ତାପରେ ମୁଢ଼ି ଗୋଟେ ଏମିତି ଜିନିଷ ଯାହାଦ୍ୱାରା ସେ ଶୀତ ଦିନେ ସେଲିଂ, ଖରା ଦିନେ ସେଲିଂ, ବର୍ଷା ଦିନେ ବି ସେଲିଂ। ତାପରେ ସେ ଘର ଘର କାହିଁ ଦରକାର ଦୋକାନ ମାନେ, ସେଥିରେ ଯେତେ ସେଲିଂ ଅଛି ମୁଁ ଭାବୁଛି ଆଉ କେଉଁଥିରେ ନଥିବ। ସିଏ ବହୁତ ସେଲିଂ, ସିଏ ବି ନଷ୍ଟ ହେବାରେ ସେ ଜିନିଷ ନାହିଁ। ତାପରେ ହେଉଛି ମୁଁ ସେ SHG ମାଧ୍ୟମରେ ରହିକିରି କାମ କରୁଥିଲି। ସେ SHG ସ୍ତ୍ରୀ ଲୋକମାନଙ୍କୁ ବି ଏବେ ଏତେ ଏନକରେଜ କରେଇ ଦେଇଛି, ସବୁ ତାଙ୍କୁ ଲୋନ୍ କରେଇଲି, ଯେଉଁ ବ୍ୟାଙ୍କ ଲୋନ୍, ଯେ କିଏ ମୁଢ଼ି ଭାଜିକି ବେପାର କରୁଛନ୍ତି, କିଏ ଯେଉଁ ଖଟା କରୁଛନ୍ତି, କୁକୁଡ଼ା ଫାର୍ମ କରିଛନ୍ତି, ଆଉ ଯେଉଁ ଛେଳି ଫାର୍ମ କରିଛନ୍ତି, ଆଉ ଯେଉଁ ନିମିକି କରୁଛନ୍ତି, ପାମ୍ପଡ଼ କରୁଛନ୍ତି, ବଢ଼ି କରୁଛନ୍ତି, ଏଇ ସବୁ SHG ମାନଙ୍କୁ କରୁଛନ୍ତି। ଏଇନା ବର୍ତ୍ତମାନ SHGରେ ସ୍ତ୍ରୀ ଲୋକମାନେ ନିଜେ ନିଜକୁ ମ୍ୟାନେଜ କରୁଛନ୍ତି।
ଆମ ଦିଦି ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଅନ୍ୟ ନାରୀମାନଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ପ୍ରେରଣା ଦେଇଛନ୍ତି।
ସେଥିପାଇଁ ସମସ୍ତେ ମୋତେ, ମୁଁ ଦାଣ୍ଡକୁ ବାହାରିଲେ ସମସ୍ତଙ୍କର ଖୁସି, ସମସ୍ତେ କହିବେ ଦିଦି ହେଇ ଆସିଲେଣି, ଯାହା ଯାହାର ପ୍ରୋବ୍ଲେମ୍ ସମସ୍ତେ ଜଣେଇବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।